ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ପକ୍ଷରୁ ଚଢ଼ାଉ କରାଯାଇ 5 ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 8 କେଜି କୁଟୁରା ମାଂସ, କୁରାଢ଼ୀ, ଫାଶ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଦୁଆରଶୁଣି ଗାଁର ବୋଲି ସୂଚନା ମିଳିଛି। ଏମାନେ ଶିକାର କରି ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ପ୍ରତିଦିନ ଏମାନେ ଜଙ୍ଗଲ ଯାଇ ପଶୁପକ୍ଷୀଙ୍କ ଶିକାର କରନ୍ତି। ଏହାକୁ ରୋକିବା ପାଇଁ ବନ ବିଭାଗ ନୂଆ ଯୋଜନା କରିଛି। ଏମାନେ ଗିରଫ ପରେ ଆଉ କେହି ପଶୁ ପକ୍ଷୀ ମାରିବେ ନାହିଁ ବୋଲି ଅନୁମାନ କରାଯାଉଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଲୋଭଖୋର ଶିକାରୀଙ୍କ ପାଇଁ ପ୍ରତିଦିନ ଜୀବଜନ୍ତୁ ଆଖି ବୁଜୁଛନ୍ତି। ଏଭଳି ଶିକାରୀଙ୍କୁ ବଡ଼ ଦଣ୍ଡ ଦିଆଗଲେ ଅନ୍ୟମାନେ କେହି ଶିକାର କରିବାକୁ ସାହସ କରିବେ ନାହିଁ ବୋଲି କୁହାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ପକ୍ଷରୁ ଚଢ଼ାଉ କରାଯାଇ 5 ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 8 କେଜି କୁଟୁରା ମାଂସ, କୁରାଢ଼ୀ, ଫାଶ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଦୁଆରଶୁଣି ଗାଁର ବୋଲି ସୂଚନା ମିଳିଛି। ଏମାନେ ଶିକାର କରି ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ପ୍ରତିଦିନ ଏମାନେ ଜଙ୍ଗଲ ଯାଇ ପଶୁପକ୍ଷୀଙ୍କ ଶିକାର କରନ୍ତି। ଏହାକୁ ରୋକିବା ପାଇଁ ବନ ବିଭାଗ ନୂଆ ଯୋଜନା କରିଛି। ଏମାନେ ଗିରଫ ପରେ ଆଉ କେହି ପଶୁ ପକ୍ଷୀ ମାରିବେ ନାହିଁ ବୋଲି ଅନୁମାନ କରାଯାଉଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଲୋଭଖୋର ଶିକାରୀଙ୍କ ପାଇଁ ପ୍ରତିଦିନ ଜୀବଜନ୍ତୁ ଆଖି ବୁଜୁଛନ୍ତି। ଏଭଳି ଶିକାରୀଙ୍କୁ ବଡ଼ ଦଣ୍ଡ ଦିଆଗଲେ ଅନ୍ୟମାନେ କେହି ଶିକାର କରିବାକୁ ସାହସ କରିବେ ନାହିଁ ବୋଲି କୁହାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।